भूख लगी, भूख लगी, भूख लगी, भूख लगी, भूख लगी, जोरों की भूख लगी।
ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ପାଣିଆଖିଆ ମାଛର ତରକାରୀ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଭାବିଛନ୍ତି, ଏଇଟା ଗୋଟେ ସମୁଦ୍ର ମାଛ, ମାନେ ଲୁଣି ମାଛ, ଯେଉଁଟାକି ଟିକେ ଅଧିକା କଣ୍ଟା ଥାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଣିଆଖିଆ ମାଛ ତରକାରୀ ପାଇଁ ମୁଁ ଏଠି 4 ପିସ୍ ପାଣିଆଖିଆ ମାଛକୁ ଧୋଇକି ପରିଷ୍କାର କରିକି ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି। ଆଉ ପେଷ୍ଟ ବନେଇବା ପାଇଁ ମୁଁ ଏଠି 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, 8-10 କୋଲା ରସୁଣ ଆଉ ଗୋଟେ ଫାଳ ପିଆଜକୁ କାଟିକି ନେଇଛି। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି ଆଉ ଛୁଙ୍କ ଦେବା ପାଇଁ ଫୁଟଣ ନେଇଛି। ଟେଷ୍ଟ ହିସାବରେ ମୁଁ ଲୁଣ ପକେଇବି। ଅଳ୍ପ ହଳଦୀ ନେଇଛି, ଦରକାର ହିସାବରେ ମୁଁ ହଳଦୀ ପକେଇବି। ଆଉ ହାଫ୍ ସ୍ପୁନ୍ ଲାଲ ଲଙ୍କା ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେବା ଭିତରେ ଆମେ ମାଛରେ ଲୁଣ, ହଳଦୀ, ମୁଁ ଏଠି ହଳଦୀ ହାଫ୍ ସ୍ପୁନ୍ ନେଲି ଆଉ ଲୁଣ ବି ହାଫ୍ ସ୍ପୁନ୍ ପକେଇକି ଭଲସେ ତାକୁ ଏବେ ଗୋଳେଇ ଦେବି, ଯେମିତି ଦୁଇ ପଟ ସାଇଡ଼୍ ଭଲସେ ଆମର ହଳଦୀ ଲୁଣ ଲାଗିଯିବ। ଦେଖନ୍ତୁ, ମୁଁ ଏବେ ଭଲସେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି 2 ସ୍ପୁନ୍ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେଲି, କାହିଁକି ନା ମାଛ ତରକାରୀଟା ସବୁବେଳେ ସୋରିଷ ତେଲରେ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ପ୍ୟାନ୍ରେ ମାଛ ପିସ୍ ଗୁଡ଼ିକ ପକାଇଦେବା। ମାଛ ଗୋଟେ ସାଇଡ଼୍ ହେବା ଭିତରେ ଆମେ ଚାଲନ୍ତୁ ଆର ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ସାରିଲିଣି। ଏବେ ମାଛ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଆର ପଟ ସାଇଡ଼୍କୁ ମଧ୍ୟ ଉଲଟେଇ ଦେବା। ମାଛ ଯେତେବେଳେ ପୁରା ହେଇଯିବ, ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଇଟା ଗୋଟେ ବହୁତ ହି ଟେଷ୍ଟି ରେସିପି। ଆକୁ ସାଧାରଣତଃ ଗରମ ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଏବେ କ'ଣ କରିବା ନା, ମାଛ ବାହାର କରିସାରିଲା ପରେ ସେ ବଳକା ତେଲରେ ଆମେ କାଟିକି ରଖିଥିବା ଆଳୁକୁ ପକେଇକି ଅଳ୍ପ ଫ୍ରାଏ କରିନେବା। ଆପଣଙ୍କ ପସନ୍ଦ, ଆପଣଙ୍କ ଯଦି ଆଳୁ ଭଲ ଲାଗୁଛି ତାହେଲେ ପକାନ୍ତୁ, ନ ପକେଇଲେ ମଧ୍ୟ ଚଳିବ। ଏବେ ଆଳୁ ଭାଜିଗଲା ପରେ ତାକୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇଥିରେ ଆଉ 2 ସ୍ପୁନ୍ ପାଖାପାଖି ତେଲ ଆଡ଼୍ କରିକି ଫାଷ୍ଟ ଆମେ ତେଲ ଗରମ ହେଲା ପରେ ଫୁଟଣ ଆଡ଼୍ କରିଦେବା ହାଫ୍ ସ୍ପୁନ୍। ଫୁଟଣ ଟିକେ ଫୁଟିଗଲା ପରେ ଆମେ ଯେଉଁ ସୋରିଷ, ଜିରା, ରସୁଣ ଆଉ ପିଆଜ ଲଙ୍କାର ପେଷ୍ଟ ବନେଇଥିଲୁ, ତାକୁ ଆଡ଼୍ କରିଦେବା। କାଳେ ମସଲା ପୋଡ଼ିଯିବ, ସେଇଥିପାଇଁ ଆମେ କ'ଣ କରିବା ନା, ସେଇ ଗିନାରେ ଟିକେ ପାଣି ପକେଇକି ଆମେ ସେଇଥିରେ ପାଣି ଆଡ଼୍ କରିଦେବା। ମସଲା ପେଷ୍ଟ କଲାବେଳେ ଆମେ 2ଟି ଶୁଖିଲା ଲଙ୍କା ପକେଇକି ବାଟିଥିଲୁ। ଏବେ କିନ୍ତୁ ହାଫ୍ ସ୍ପୁନ୍ ଆମେ ଲାଲ ଲଙ୍କା ପାଉଡ଼ର ପକାଇଦେବା। ଏବେ ଏଇଥିରେ ଆମେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଆପଣ ଏଇ ପାଣିଆଖିଆ ମାଛ ତରକାରୀକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଗରମା ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ହଳଦୀ ପାଉଡ଼ରକୁ ଆମେ ମସଲା ସାଙ୍ଗରେ ଭଲସେ ମିକ୍ସ କରିଦେବା। ଏବେ କାଟିକି ରଖିଥିବା ଆମେ ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଟମାଟୋ ସିଝିବା ପାଇଁ ଆମେ ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇଦେବା। ପୁଣି ପରେ ଦରକାର ହେଲେ ଆମେ ପୁଣି ଲୁଣ ଆଡ଼୍ କରିବା। ଏବେ ମୁଁ ଲୁଣ ବି ଭଲସେ ମିକ୍ସ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ମିଡ଼ିୟମରେ ରଖିକି ଆକୁ 5 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ ପାଣି ବି ଶୁଖି ଆସିଛି ଆଉ ଟମାଟୋ ବି ଦେଖନ୍ତୁ ସିଝି ଆସିଲାଣି। ଏଇଥିରେ ଆମେ କ'ଣ କରିବା ନା, ଏବେ ଯେଉଁ ଭାଜିକି ଆଳୁ ରଖିଥିଲୁ ତାକୁ ଏବେ ଏଇଥିରେ ଆଡ଼୍ କରିଦେବା। ଆଳୁ ଆଡ଼୍ କରିସାରିଲା ପରେ ଆମେ ଭଲସେ ତାକୁ ମସଲା ସାଙ୍ଗରେ ଟିକେ କଷିଦେବା। ଅଳ୍ପ କଷି ସାରିଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିକି ତାକୁ ଭଲସେ ଏମିତି ଗୋଳେଇ ଦେବା। ତାପରେ ଆଳୁକୁ ସିଝିବା ପାଇଁ ଆମେ 8ରୁ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 8ରୁ 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଚେକ୍ କରିଦେବା। ଏବେ ଦେଖନ୍ତୁ, ଆଳୁ ଆମର ପ୍ରାୟ 90% ପାଖାପାଖି ସିଝି ଆସିଲାଣି। ଏବେ ଏଇଥିରେ ଆଉ ଟେଷ୍ଟ ହିସାବରେ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ସବୁବେଳେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ଏବେ ଏଥିରେ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକି ତରକାରୀକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଆସ୍ତେ ଆସ୍ତେ ଫୁଟିବା ଷ୍ଟାର୍ଟ କଲାଣି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ମୋତେ ତ ଏ ତରକାରୀ ବହୁତ ପସନ୍ଦ। ଆଶା କରୁଛି ଆଜିର ଏଇ ମାଛ ତରକାରୀ ରେସିପିଟି ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଉପରେ ଆମେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା, ଯାହାଫଳରେ ମାଛ ତରକାରୀର ଟେଷ୍ଟ ଆହୁରି ମଧ୍ୟ ଭଲ ଲାଗିବ।
ଏବେ ଗରମା ଗରମ ପାଣିଆଖିଆ ମାଛ ଝୋଳ ପୁରା ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।